ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ BD family ବ୍ଲଗ୍ସକୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ ନିହାତି ଜଣାଇବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନଙ୍କୁ ମୋ ତରଫରୁ ସୁଦର୍ଶା ବ୍ରତର ଅନେକ ଅନେକ ଶୁଭେଚ୍ଛା। ଯେଉଁମାନେ ସୁଦର୍ଶା ବ୍ରତ କେମିତି କରନ୍ତି, ଆପଣ ମୋତେ କମେଣ୍ଟରେ ଜଣାଇବେ। ଆକ୍ଚୁଆଲି ମୁଁ ସୁଦର୍ଶା ବ୍ରତ କରେନି, କାହିଁକିନା ଆମ ଘରେ ଯେଉଁ ଲକ୍ଷ୍ମୀ ଠାକୁର ଆକ୍ଚୁଆଲି ବ୍ରାହ୍ମଣ ପୂଜା କରନ୍ତି, ତ ସେଇଥିପାଇଁ ଘରେ କେହି କରିନାହାନ୍ତି, ତ ମୁଁ ବି କରେନି। ଯେହେତୁ ବଡ଼ମାନେ କରୁନାହାନ୍ତି, ମୁଁ କେମିତି କରିବି? ତଥାପି ଯେଉଁ ଫୁଲ ଆଣିବା ପାଇଁ ଯାଇଥିଲି, ତ ସବୁ ମିଳିଗଲା, ଯେମିତିକି ଆମ୍ବ ଡାଳ, ଦୁବ ଏସବୁ ମିଳିଗଲା। ଦେଇକି ମୁଁ ଭାବିଲି ଟିକେ ଘଟ ବସିକି ପୂଜା କରିଦେବା। ତ ପୂଜାପୂଜି ସରିଯାଇଛି ମୋର। ଟିକେ ଲେଟ୍ ହେଇଗଲେ, ଯେଉଁ ଫୁଲ ଆଣିତେ ଗଲେ ସେଠି ବହୁତ ଲେଟ୍ ହେଇଗଲା, ତ ସେଥିପାଇଁ ପୂଜା ଲେଟ୍ ହେଇଗଲା। ତ ଯାହା ବି ହଉ, ପୂଜା ମୁଁ ଏବେ ସାରି ଦେଇଛି। ଆପଣମାନଙ୍କୁ ଯଦି ଆଜି ମୁଁ କିଛି ବି ବ୍ଲଗ୍ ମାନେ ଯେଉଁ ଆଜିର ଡେଲି ରୁଟିନ୍ ମୁଁ ଆପଣମାନଙ୍କୁ ସେୟାର କରିବିନି। ଖାଲି ଭାବିଲି ଯେ ଆପଣମାନଙ୍କୁ ସୁଦର୍ଶା ବ୍ରତର ଶୁଭେଚ୍ଛା ଜଣାଇଦିଏ। ଆପଣମାନଙ୍କର ଲକ୍ଷ୍ମୀ ଆପଣମାନଙ୍କର ଧନ ବହୁତ ବଢ଼ାନ୍ତୁ, ଆପଣମାନଙ୍କୁ ଖୁସିରେ ରଖନ୍ତୁ, ଆପଣ ଧନବାନ ହୁଅନ୍ତୁ, ଏତିକି ମୋର ପ୍ରାର୍ଥନା। ତ ମୁଁ ଦେଖାଉଛି ଆପଣଙ୍କୁ ମୁଁ କେମିତି ପୂଜା କରିଦେଇଛି। ତ ମୁଁ କେମିତି ଫୁଲ ଦେଇକି ପୂଜା କରିଛି, କିଛି ନାହିଁ, ମୁଁ ଖାଲି ଜଷ୍ଟ ଟିକେ ସେମିତି ଗୋଟେ ଛୋଟ ରେକର୍ଡ଼ କରିଥିଲି, ମୁଁ ଆପଣଙ୍କ ସହିତ ସେୟାର କରିଦେବି। ଆପଣମାନେ ଦେଖିନେବେ ଯେ ମୁଁ ଏଇଭଳିଆ ପୂଜା କରିଥିଲି। ପ୍ରପର୍ ପ୍ରୋସେସ୍ ଦେଇନି, ଖାଲି ପୂଜା କରିସାରିଲା ପରେ ତାର ମୁଁ ଭିଡ଼ିଓ ଟିକେ କରିଦେଇଥିଲି। ତ ଚାଲନ୍ତୁ ମିଶିବା ନେକ୍ସଟ ଭିଡ଼ିଓରେ।